ଫାଇଟ ଏଗେନଷ୍ଟ କରପସନ୍ ପ୍ରସ୍ତୁତି ବୈଠକ ବିଜେପି ଦଳର ନରେଶ ନାୟକ ଏବଂ ଜୟସୱାଲଙ୍କ ସଭାପତିତ୍ୱରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ସୁରେଶ ପୂଜାରୀ ଅଂଶଗ୍ରହଣ କରିଥିଲେ। ଏହି ବୈଠକର ଉଦ୍ଦେଶ୍ୟ ଝାରସୁଗୁଡ଼ାର ପ୍ରତ୍ୟେକ ଅଫିସ, ପୌର ପରିଷଦ, ପଞ୍ଚାୟତ, ବ୍ଲକମାନଙ୍କରେ ହେଉଥିବା କରପସନକୁ ସୁଧାରିବା ପାଇଁ ପ୍ରତ୍ୟେକ ୱାର୍ଡ, ଗ୍ରାମମାନଙ୍କରେ ସରକାରଙ୍କ ତରଫରୁ ଦିଆଯାଉଥିବା ସୁବିଧା ସୁଯୋଗ ଉପଯୁକ୍ତ ବ୍ୟକ୍ତିଙ୍କୁ ଯଥା ହିତାଧିକାରୀଙ୍କୁ ସୁବିଧା ଯୋଗାଇଦେବା ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନମାନଙ୍କରେ ସ୍ଥାୟୀ ନିଯୁକ୍ତି ଏବଂ ବାଟମାରଣାର ବିରୋଧ କରି ପ୍ରକୃତ ହିତାଧିକାରୀଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଏହି ସଂସ୍ଥା ସଂକଳ୍ପବଦ୍ଧ ହୋଇଛି ଏବଂ ପ୍ରସ୍ତୁତି ବୈଠକ କରି ଆଗାମୀ ଦିନରେ ପ୍ରତ୍ୟେକ ଘର ଘର ବୁଲି ଲୋକଙ୍କ ଅସୁବିଧା ବୁଝି ତଦାରଖ କରି ସହଯୋଗ କରିବାକୁ ଆଲୋଚନା କରିଥିଲେ। ମାନ୍ୟବର ସାଂସଦ ସୁରେଶ ପୂଜାରୀ ସାହାଯ୍ୟ ସହଯୋଗ ଲାଗି ରହିବ କହି ତାଙ୍କ ମତରେ ଲକ୍ଷ୍ୟ ସ୍ଥିର ଏବଂ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ଏବଂ କଷ୍ଟ ସହ୍ୟ କରି ସମାଜ ପାଇଁ ସେବା କରିବା, ତାହା ହେଲେ ଲକ୍ଷ୍ୟ ପ୍ରାପ୍ତି ହୋଇ ସମାଜର କଲ୍ୟାଣ କରିପାରିବା। ଏହିଭଳି ବିଭିନ୍ନ ଉଦାହରଣ ଦେଇ ସଂଗଠନକୁ ମଜବୁତ କରିବା ପାଇଁ କହିଥିଲେ। Bureau report, The Republic Odisha 24।